ଜନାଦେଶକୁ ପୁଣି ଥରେ ସ୍ୱାଗତ କରୁଛୁ। ଲଗାତାର ଭାବରେ ଟ୍ରେଣ୍ଡ ଆସିବାରେ ଲାଗିଛି। 149ଟି ଆସନର ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ସିଦ୍ଧରମୈୟା ଚାମୁଣ୍ଡେଶ୍ୱରୀ ଆସନରେ ପଛୁଆ ଚାଲିଛନ୍ତି, 2000ରୁ ଅଧିକ ଭୋଟରେ ପଛୁଆ ଚାଲିଛନ୍ତି। କିନ୍ତୁ ବାଦାମୀ ଆସନରୁ ଆଗରେ ରହିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଦୁଇଟି ଆସନରେ ଲଢ଼ୁଥିଲେ ଏବଂ ଦୁଇଟି ଆସନ ମଧ୍ୟରୁ ବାଦାମୀ ଆସନରେ ଆଗୁଆ ଅଛନ୍ତି ଏବଂ ଚାମୁଣ୍ଡେଶ୍ୱରୀ ଆସନରେ ପଛୁଆ ଅଛନ୍ତି। ଏବଂ ତାଙ୍କର ଷ୍ଟ୍ରାଟେଜି ଯାଉଥିଲା, ଠିକ୍ ଷ୍ଟ୍ରାଟେଜି ଅନୁସାରେ କାମ ଦେଉଛି। ଏବଂ ପ୍ରଥମେ ଚାମୁଣ୍ଡେଶ୍ୱରୀ ଆସନରୁ ସିଏ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାଙ୍କୁ ଘୋଷଣା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆକଳନ କଲେ ଯେ ସେଠି ତାଙ୍କର ସ୍ଥିତି ଦୁର୍ବଳ ରହିଛି, ସେ ପରବର୍ତ୍ତୀ ସମୟରେ ବାଦାମୀ ଆସନ ତାଙ୍କ ପାଇଁ ଖାଲି କରାଯାଇଥିଲା ଏବଂ ବାଦାମୀ ଆସନରୁ ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ଠିକ୍ ଷ୍ଟ୍ରାଟେଜି ତାଙ୍କର କାମ କରୁଛି, ବାଦାମୀ ଆସନରେ ସେ ଆଗୁଆ ଅଛନ୍ତି। ଏବଂ ଚାମୁଣ୍ଡେଶ୍ୱରୀ ଯଦି ଚାମୁଣ୍ଡେଶ୍ୱରୀ ଭରସାରେ ରହିଯାଇଥାନ୍ତେ, ବୋଧହୁଏ କର୍ଣ୍ଣାଟକର ଇଜ୍ଜତ ତଳେ ପଡ଼ିଯାଇଥାନ୍ତା ମୁଖ୍ୟମନ୍ତ୍ରୀ ଯଦି ହାରୁଛନ୍ତି ନିର୍ବାଚନ। ଏବଂ ଷ୍ଟ୍ରାଟେଜି ତାଙ୍କର ବୋଧହୁଏ ଠିକ୍ କାମ କରିଛି, ବାଦାମୀ ଆସନରେ ଆଗୁଆ ଚାଲିଛନ୍ତି କିନ୍ତୁ ଚାମୁଣ୍ଡେଶ୍ୱରୀ ଆସନରେ ପଛରେ ରହିଛନ୍ତି ସିଦ୍ଧରମୈୟା। ବର୍ତ୍ତମାନ ସୁଦ୍ଧା 157ଟି ଆସନର ଟ୍ରେଣ୍ଡ ଆମ ପାଖକୁ ଆସିଯାଇଛି, ଯେଉଁଥିରେ କି 69, 69 ଆସନରେ ବିଜେପି ଆଗୁଆ ରହିଛି, 54ରେ କଂଗ୍ରେସ ଆଗୁଆ ରହିଛି ଏବଂ 31ଟି ଆସନ ଜେଡିଏସ୍ ସପକ୍ଷରେ ବର୍ତ୍ତମାନ ସୁଦ୍ଧା ଯାଉଥିବା ଜଣାପଡ଼ିଛି। ଏବଂ ଅନ୍ୟାନ୍ୟ ଦଳ 3ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି, 157। ତ ଇଏ ହେଉଛି ସ୍ଥିତି। ଏବଂ ଆମେ ଯଦି ରିଜନ୍ ୱାଇଜ୍ ଯଦି ନଜର ପକାଇବା ଯେ କାହାର ସ୍ଥିତି କ'ଣ ରହିଛି, ବେଙ୍ଗଲୋରରେ ବିଜେପି ଭଲ କରିଛି ଏବଂ କଂଗ୍ରେସ ବର୍ତ୍ତମାନ ସୁଦ୍ଧା କଂଗ୍ରେସ 8, ବିଜେପି 11। ଯେ ସହରୀ କ୍ଷେତ୍ର ରହୁଛି ଯଦି ଆମେ ଦେଖିବା, ସେଣ୍ଟ୍ରାଲ କର୍ଣ୍ଣାଟକା କଥା ଯଦି ଆମେ ଦେଖିବା, ସେଣ୍ଟ୍ରାଲ କର୍ଣ୍ଣାଟକାରେ ବିଜେପି ଭଲ କରୁଛି 16 ଏବଂ କଂଗ୍ରେସ 8, ଜେଡିଏସ୍ 2। କୋଷ୍ଟାଲ କର୍ଣ୍ଣାଟକା କଥା ଯଦି ଦେଖିବା, ଉପକୂଳ କର୍ଣ୍ଣାଟକ, ସେଠି ବିଜେପି 9, କଂଗ୍ରେସ 5 ଏବଂ ଜେଡିଏସ୍ 1। ହାଇଦ୍ରାବାଦ କର୍ଣ୍ଣାଟକା କଥା ଯଦି ଦେଖିବା, ସେଠି ବିଜେପି 11, କଂଗ୍ରେସ 8, ଜେଡିଏସ୍ 3। ଏବଂ ମୁମ୍ବାଇ କର୍ଣ୍ଣାଟକ କଥା ଯଦି ଦେଖିବା, ଏଠି ବିଜେପି 18, କଂଗ୍ରେସ 14 ଏବଂ ଜେଡିଏସ୍ ଖାତା ଖୋଲି ପାରିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଓଲ୍ଡ ମହୀଶୂରରେ ସ୍ଥିତି ପୁରା ପରିବର୍ତ୍ତନ ହୋଇଯାଉଛି। ଏଠି କଂଗ୍ରେସ 11, ବିଜେପି ମାତ୍ର 5, କିନ୍ତୁ ଜେଡିଏସ୍ 24ଟି ଆସନରେ ଆଗୁଆ ଅଛି। ଅର୍ଥାତ୍ ଓଲ୍ଡ ମହୀଶୂର ଯେଉଁ ରିଜନ୍ ରହୁଛି, ଯେଉଁ କ୍ଷେତ୍ର ରହୁଛି, ସେଠି ଜେଡିଏସ୍ ତାର ଗଡ଼, ସେଟା ଜେଡିଏସ୍ ସବୁବେଳେ ତାର ସ୍ଥିତି ସେଠି ଜାହିର କରି ଆସିଛି ଏବଂ ଏ ନିର୍ବାଚନରେ ମଧ୍ୟ ସେଇ କଥା ସାମ୍ନାକୁ ଆସୁଛି। 24ଟି ଆସନରେ ବର୍ତ୍ତମାନ ସୁଦ୍ଧା ସେଠି ଆଗୁଆ ରହିଛି। କିନ୍ତୁ ସହରୀ କ୍ଷେତ୍ରରେ ଉଭୟ କଂଗ୍ରେସ ଏବଂ ବିଜେପି ସେମାନଙ୍କ ଭିତରେ କାଣ୍ଟେକି ଟକ୍କର ରହିଛି। କୌଣସି ଦଳ ସପକ୍ଷରେ ଏକକ ଭାବରେ ଜନାଦେଶ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। 113 ମ୍ୟାଜିକ୍ ନମ୍ବର, କିଏ ତା ପର୍ଯ୍ୟନ୍ତ ପହଞ୍ଚୁଛି ତାପରେ ରହିଛି ଲଗାତାର ଆମର ନଜର। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ 72 ଏବଂ 32, ଯଦି କିଏ ବି କୌଣସି ଦଳ ଯଦି ମିଶୁଛନ୍ତି ଜେଡିଏସ୍ ସହିତ ବି, ବର୍ତ୍ତମାନ ପର୍ଯ୍ୟନ୍ତ 113 ଯାଏ ପହଞ୍ଚି ନାହାନ୍ତି। ଅବଶ୍ୟ ଆହୁରି 59ଟି ଆସନର ଟ୍ରେଣ୍ଡ ଆସିବା ବାକି ରହିଛି। 163ଟି ଆସନର ଟ୍ରେଣ୍ଡର କଥା ଆମେ କହୁଛୁ। 73 ଏବଂ 55, ବିଜେପି ଏବଂ କଂଗ୍ରେସ ଭିତରେ ଅନ୍ତର ଯେଉଁ ରହିଛି, ଗ୍ୟାପ୍ ରହିଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଜେପି 73 ଏବଂ କଂଗ୍ରେସ 55ରେ ବର୍ତ୍ତମାନ ସୁଦ୍ଧା ସୀମିତ ରହିଯାଇଛନ୍ତି। ପ୍ରସନ୍ନ ବାବୁ, ଆପଣଙ୍କ ପାଖକୁ ଫେରିବି। ପର୍ସନାଲିଟି କଥା, ଦଳର ନେତାଙ୍କର ଭାବମୂର୍ତ୍ତି କିଭଳି ଭାବରେ ଇମ୍ପାକ୍ଟ ପକାଏ, ନିର୍ବାଚନ ଜିତିବାରେ କେତେ ଦୂର ସହାୟକ ହୁଏ ଏବଂ ସେ ଆଧାରରେ ଯାହା ମିହିର ବାବୁ କହୁଥିଲେ ଏବଂ ସେଇଟା ଆମର ହେଉଛି ସବୁଠାରୁ ବଡ଼ ଆମ ପାଖରେ ସବୁଠୁ ୟୁଏସ୍ପି, ସେ ଆଧାରରେ ଆମେ ଯେତେ କର୍ଣ୍ଣାଟକ ଜିତୁ, ରାଜସ୍ଥାନ ଜିତୁ ବିଜେପି, ସେଇଟା ଯେପର୍ଯ୍ୟନ୍ତ ଆମ ପାଖରେ ଅଛି ଆମକୁ କିଛି ଡରିବାର ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ସମୟରେ ବ୍ୟକ୍ତିତ୍ୱ ଗୋଟେ ଦଳ ପାଇଁ ସଫଳତା ଆଣିଦେଇଥାଏ, କିନ୍ତୁ ବ୍ୟକ୍ତିତ୍ୱ ସବୁଦିନେ ସମାନ ସ୍ଥିତିରେ ନଥାଏ। ଆପଣ ଦେଖିବେ ଭାରତବର୍ଷର ରାଜନୀତିରେ ଆମେ ଅନେକ କଥା ଦେଖିଛେ। ଏଠି ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ପପୁଲାରିଟିରେ ବୋଧେ ଚରମ ସୀମାରେ କେହି ପହଞ୍ଚି ନଥିଲେ, ତାଙ୍କୁ ମଧ୍ୟ ଏଠି ବିଫଳତାକୁ ସାମ୍ନା କରିବାକୁ ପଡ଼ିଲା। ଏଠି ମୁଖ୍ୟମନ୍ତ୍ରୀ ଦେଖିବେ ଓଡ଼ିଶାରେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ସଫଳତା କିଛି କମ୍ ନଥିଲା। 95ରେ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ଏଠି ପରାଜୟର ମୁହଁ ଦେଖିବାକୁ ପଡ଼ିଲା ଏବଂ ଯେଭଳି ଭାବରେ ସେ ସାରା ଭାରତବର୍ଷକୁ ହଲଚଲ କରିଦେଇଥିଲେ ତାଙ୍କର 90ରୁ 95ରେ ଯେଉଁ ଶାସନ ବ୍ୟବସ୍ଥା ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଜୁବାବୁଙ୍କର ପପୁଲାରିଟି ମଧ୍ୟ କିଛି କମ୍ ନଥିଲା। ତେଣୁ ସେଇ ତୁଳନାରେ ଆମେ ଦେଖିବା, ଗୋଟେ ଲୋକ ସବୁବେଳେ ଯେ ପପୁଲାରିଟିରେ ଚରମ ସୀମାରେ ରହିବେ ସେ କଥା ନୁହେଁ ଏବଂ ସେଇ ତାକୁ ସବୁବେଳେ ଗୋଟେ ଦଳ ଏନକ୍ୟାସ୍ କରିବେ ସେ କଥା ନୁହେଁ। ବିଭିନ୍ନ ସମୟରେ ରାଜନୈତିକ ପରିସ୍ଥିତି ଏଭଳି ହୁଏ, ସେତେବେଳେ ପପୁଲାରିଟିଟା ଗୌଣ ହୋଇପଡ଼େ ଏବଂ ଗୋଟେ ଇସ୍ୟୁ ଗୁଡ଼ିକ ତାର ପ୍ରାଧାନ୍ୟ ବିସ୍ତାର କରେ। ତେଣୁ ସବୁ ସମୟରେ ଆପଣ ଦେଖନ୍ତୁ, ଜ୍ୟୋତି ବସୁ ମଧ୍ୟ କିଛି କମ୍ ପପୁଲାର ନଥିଲେ ଏବଂ ଯେଉଁଠି ତ୍ରିପୁରାରେ ଏତେ ପପୁଲାର ଚିଫ୍ ମିନିଷ୍ଟର ଥାଇକି ତାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। ତେଣୁ ପପୁଲାରିଟି ନିଶ୍ଚିତ ଭାବରେ।
ସିଏ ମଧ୍ୟ ରେକର୍ଡ ସମୟ ପାଇଁ ସେ କ୍ଷମତାରେ ଥିଲେ,
ତେଣୁ ଏଠି ଗୋଟିଏ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଲୋକପ୍ରିୟତା ସବୁଦିନ ପାଇଁ କାୟମ ରହିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ପରିବେଶ ଓ ପରିସ୍ଥିତି ଏବଂ ରାଜନୈତିକ ପ୍ରସଙ୍ଗ ଅନେକ ସମୟରେ ପପୁଲାରିଟିକୁ ଧୋଇନିଏ ଏବଂ ସବୁଠୁ ବଡ଼ କଥା ହେଲା ରାଜନୈତିକ ଗଣିତ। ଏଇ ଗଣିତ ଇକ୍ୱେସନ୍ କେତେବେଳେ ପରିବର୍ତ୍ତନ ହେବ ତାର କୌଣସି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ଯେଉଁ କହୁଛେ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ପପୁଲାରିଟିକୁ ନେଇକି ବିଜେପି ଏନକ୍ୟାସ୍ କରୁଛି ଏବଂ ତାକୁ ନେଇକି ଆଧାର କରି ଆପଣ ବାଙ୍ଗାଲୋରରେ ମଧ୍ୟ, ଆପଣ କର୍ଣ୍ଣାଟକ ନିର୍ବାଚନ ମଧ୍ୟ ଆମେ ସେଇ କଥା ଦେଖୁଛେ। କିନ୍ତୁ ଏଠି କେବଳ ଯେ ସବୁ ସମୟରେ ଆପଣ ଦେଖନ୍ତୁ, ଏତେ ସବୁ ସଫଳତା ପରେ ମଧ୍ୟ ବିଜେପିକୁ କେମିତି ଝଟକା ଲାଗିଲା ଉତ୍ତରପ୍ରଦେଶ ଏବଂ ବିହାର ଉପନିର୍ବାଚନରେ, ଏବଂ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଯେଉଁଠି ହାରୁଛନ୍ତି ନିଜ ଆସନରେ, ଏଇଟା ମଧ୍ୟ ଗୋଟେ କମ୍ ଝଟକା ନୁହେଁ ବିଜେପି ପାଇଁ। ଏବଂ ଏଠି ମଧ୍ୟ ବିଜେପିର ମଧ୍ୟ ଦେଖନ୍ତୁ, ଇଏ ଗୋଟେ ବଡ଼ ରିସ୍କ ନେଇଛି ବାଙ୍ଗାଲୋରରେ, କର୍ଣ୍ଣାଟକରେ। ଆପଣ ଯେଉଁ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ପ୍ରୋଜେକ୍ଟ କରାଯାଉଛି, ଯିଏ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ ୟେଦୁରାପ୍ପା, ସିଏ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଦୁର୍ନୀତି ଅଭିଯୋଗ ରହିଥିଲା, ସେ ଆରେଷ୍ଟ ହେଇଥିଲେ, ଜେଲ୍ ଯାଇଥିଲେ।
ଜେଲ୍ ଯିବାକୁ ପଡ଼ିଥିଲା।
ଏବଂ ଯେଉଁ ରେଡ୍ଡି ବ୍ରଦର୍ସଙ୍କ କଥା କୁହାଯାଉଛି, ଦେଖନ୍ତୁ ରେଡ୍ଡି ବ୍ରଦର୍ସ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର, ତାଙ୍କୁ ମଧ୍ୟ ପ୍ରୋଜେକ୍ଟ ଏଠି କରାଯାଇଛି। ତେଣୁ ବିଜେପି ପାଇଁ ଗୁଡ଼ିଏ ପ୍ରତିକୂଳ ପରିସ୍ଥିତି ଏଠି ରହିଛି। କେବଳ ସବୁବେଳେ ଗୋଟେ ଜାତୀୟ ନେତା ଆସିକି ଏଠି ଭୋଟ ତିଆରି କରିଦେବେ। ଯଦି ଦେଖନ୍ତୁ ଓଡ଼ିଶାରେ ମଧ୍ୟ ମୋଦି ଏତେ ଲହର ଯେତେବେଳେ ତିଆରି ହେଉଛି, ଓଡ଼ିଶାରେ କାହିଁକି ମୋଦିଙ୍କର ପ୍ରଭାବ ପଡ଼ିପାରୁନାହିଁ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର। ଏବଂ ଯେଉଁ କଥା ମିହିର ବାବୁ କହିଲେ, ନିଶ୍ଚିତ ଭାବରେ ଏଠି ନବୀନ ବାବୁଙ୍କର କରିସ୍ମା ରହିଛି, ନବୀନ ବାବୁଙ୍କର ପପୁଲାରିଟି ରହିଛି, ଯେଉଁଟାକୁ ମୋଦିଙ୍କର ହାୱା ସ୍ପର୍ଶ କରିପାରୁନି। ତେଣୁ ଏଇଠୁ ଆଜିର ଦିନରେ ମଧ୍ୟ ଆପଣ ଦେଖିବେ ପପୁଲାରିଟି ଥାଇ ମଧ୍ୟ ଯେହେତୁ ତ୍ରିପୁରାରେ ପରାଜୟ ଘଟିଲା, ତେଣୁ ସବୁବେଳେ ଯେ ବିଜେଡି ଯଦି ନବୀନ ବାବୁଙ୍କ ଲୋକପ୍ରିୟତା ଉପରେ ଡିପେଣ୍ଡ କରୁଥିବ, ଏଠି ସବୁଠୁ ଲୋକପ୍ରିୟତା ସାଙ୍ଗକୁ ପରଫର୍ମାନ୍ସ ଇଏ ଗୋଟେ ସବୁଠୁ ବଡ଼ କଥା। ଗଭର୍ଣ୍ଣମେଣ୍ଟଟା କେମିତି ପରଫର୍ମ କରୁଛି ଏବଂ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କ'ଣ ପ୍ରସଙ୍ଗ ରହିଛି ଏବଂ ସେ ପ୍ରସଙ୍ଗ ଗୁଡ଼ିକୁ ବିରୋଧୀ କିଭଳି ଭାବରେ ହାତଉଛନ୍ତି। ତେଣୁ ସବୁବେଳେ ଆମେ ଯଦି ଗୋଟେ ବ୍ୟାଙ୍କ କରିବା ଇମେଜ ଉପରେ, ଇମେଜଟା ସବୁବେଳେ କାମ ଦିଏ ନାହିଁ। ଇମେଜ ସାଙ୍ଗକୁ ବଡ଼ କଥା ହେଲା ପରଫର୍ମାନ୍ସ।
ଓକେ
ପରଫର୍ମାନ୍ସ ଯଦି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ତ୍ରିପୁରାରେ ସେଇ କଥା ହେଇଛି, ସେଠି ଗୋଟେ ପରଫର୍ମାନ୍ସକୁ ନେଇକି ଲୋକ ଭିନ୍ନ ମତ ପୋଷଣ କରିଛନ୍ତି ଏବଂ ଯେମିତି କହିଲେ କାହାକୁ ପ୍ରୋଜେକ୍ଟ କରା ନଯାଇ ମଧ୍ୟ ଗୋଟେ ଦଳ ଶାସନ କ୍ଷମତାକୁ ଆସିପାରୁଛି। ତେଣୁ ସବୁକିଛି ରାଜନୀତିରେ ସମ୍ଭବପର ହେଇପାରେ।
ମିହିର ବାବୁ, ସବୁକିଛି ସମ୍ଭବ ହେଇପାରିବ। 15 ଦିନ ବି ଯଥେଷ୍ଟ ହାୱା ବଦଳାଇ ଦେବା ପାଇଁ, ଭାବମୂର୍ତ୍ତିକୁ ମଳିନ କରିଦେବା ପାଇଁ।
ଦେଖନ୍ତୁ, ମୁଁ ସବୁବେଳେ ଗୁରୁତ୍ୱର ସହିତ କହିଛି ଯେ ଗୋଟେ ନେତାର ଭାବମୂର୍ତ୍ତି ସବୁଠୁ ବଡ଼ USP, କିନ୍ତୁ ତା ସହିତ ପରଫର୍ମାନ୍ସ, ଆକ୍ସନ୍ ଓରିଏଣ୍ଟେଡ୍ ପ୍ଲାନ୍ସ ମଧ୍ୟ ଦରକାର। ଆପଣ ଦେଖନ୍ତୁ, ଏଇ କିଛି ଦିନର ଯଦି ରାଜନୈତିକ ବିଶ୍ଳେଷଣ ଆପଣ କରିବେ, ଯେଉଁ ଷ୍ଟେପ୍ସ ଟେକେନ୍ ବାଇ ବିଜେଡ଼ିର ଆପଣ ଦେଖିବେ, ଗୋଟେ ଇନକ୍ଲୁସିଭ୍ ପ୍ଲାନିଂ ଫର୍ ଅଲ୍, ଏପରିକି ଯେଉଁମାନେ ଦାରିଦ୍ର୍ୟର ତଳେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ସରକାର ଅନେକ ଚିନ୍ତା କରୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ଭାଗ ଚାଷୀମାନଙ୍କୁ ଲୋନ୍ ଦେବା, ଆପଣ ଦେଖନ୍ତୁ ଯେ ବୁଲା ବିକାଳି ସ୍ତ୍ରୀ ଲୋକଟିଏ, ସିଏ ଲୋନ୍ ପାଉନାହିଁ, ତାର ମର୍ଗେଜ ମାଗୁଛନ୍ତି, ତାକୁ ଲୋନ୍ ଦେବା, ଏବଂ ବସ୍ତିରେ ଯେଉଁମାନେ ରହୁଛନ୍ତି ସ୍ୱପ୍ନ ତାଙ୍କର ଘର ଖଣ୍ଡିଏ କେମିତି ପାଇବେ ସିଏ, ସେଥିପାଇଁ ତାଙ୍କୁ ପ୍ରପର୍ଟି ରାଇଟ୍ସ ଦେବା। ସୋ କେବଳ ଭାବମୂର୍ତ୍ତି ବଡ଼ କଥା ନୁହେଁ, ମୁଁ ଜାଣିଛି ଭାବମୂର୍ତ୍ତି ପ୍ଲେଜ୍ ଏନ୍ ଇମ୍ପୋର୍ଟାଣ୍ଟ ରୋଲ୍, ଏବଂ ଭାବମୂର୍ତ୍ତି ସହିତ action oriented plans of the government headed by that particular person plays an important role. ଯେଉଁଥିପାଇଁ ବାରମ୍ବାର ଏତେ ଅପପ୍ରଚାର ସତ୍ତ୍ୱେ ଏବଂ ବହୁତ ପାୱାରଫୁଲ ଲୋକଙ୍କର ପ୍ରଚାର ସତ୍ତ୍ୱେ ଓଡ଼ିଶାରେ ନବୀନ ବାବୁଙ୍କର କୌଣସି କ୍ଷତି ହେଉନାହିଁ। ତା କାରଣ ମୁଁ ଏକମତ ପ୍ରସନ୍ନ ବାବୁଙ୍କ ସହିତ, ଖାଲି ଖାଲି ଭାବମୂର୍ତ୍ତି ରଖିଲେ ହେବ ନାହିଁ, କାରଣ ମାଣିକ ସରକାରଙ୍କର ବଢ଼ିଆ ପର୍ସନାଲିଟି ଥିଲା ଏବଂ ତଥାପି ସେ ହାରିଗଲେ। ତାର କାରଣ ହେଉଛି ଡେଭଲପମେଣ୍ଟ ଆଣ୍ଡ ପର୍ସନାଲିଟି, ସେଇ ଦୁଇଟା ଯଦି ନଥିବ ଆପଣ କିଛି କରିପାରିବେ ନାହିଁ। କିନ୍ତୁ ଓଡ଼ିଶାରେ I am proud that my leader Naveen Patnaik, ତାଙ୍କର ତ ପର୍ସନାଲିଟି ବଢ଼ିଆ ଅଛି, ଏପରିକି ସର୍ବଭାରତୀୟ ସ୍ତରରେ ମଧ୍ୟ he was highly respected. ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କାମ କରିବାର ଯେଉଁ ମନୋବୃତ୍ତି ଏବଂ ତାକୁ ଇମ୍ପ୍ଲିମେଣ୍ଟ କରିବାର ଯେଉଁ ମନୋବୃତ୍ତି ତାଙ୍କର ଅଛି। ଏବଂ କେଉଁଠି କେତେବେଳେ ଅନେକ ଲୋକ ସମାଲୋଚନା କରନ୍ତି ଯେ ଏଇଟା ହେଲାନି, ଏଇଟା ହେଇପାରୁନି, କିନ୍ତୁ ବଡ଼ କଥା ହେଉଛି ନ ହେଇପାରିଥିଲେ ମଧ୍ୟ ସାଧାରଣ ଲୋକଙ୍କର ଯେଉଁ ଭରସା ଅଛି, ଯଦି କିଛି କାମ ହେଇନି, this gentleman will do this, fulfil this.
okay, ଏ ଭରସା ଅଛି, ଏବେ ବି ଏ ଭରସା ରହିଛି।
ଏଇଟା ହିଁ ବଡ଼ କନଫିଡେନ୍ସ, ଏଇଟା ହେଉଛି ବଡ଼ କନଫିଡେନ୍ସ। ଭାବମୂର୍ତ୍ତି ଏକରେ ଭାବମୂର୍ତ୍ତି, ଦୁଇରେ ହେଉଛି ପ୍ଲାନ୍ସ ଆଣ୍ଡ ପ୍ରୋଗ୍ରାମ୍ସ, ଏବଂ ଯୋଉଠି କିଛି ଅସୁବିଧା ରହିଯାଉଛି ଲୋକଙ୍କର ଅଶେଷ confidence that Naveen Babu is the only person ଯଦି କିଛି ପଛେଇ ଯାଇଛି ସେ ହିଁ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ।
ଓକେ ଓକେ ଆଜ୍ଞା, ସେଇ କରିପାରିବେ। ଓକେ, ମିହିର ବାବୁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ବି ଟ୍ରେଣ୍ଡ ଆସୁଛି ଏବଂ ଜାରି ରହିଛି। 172 ଆସନର ଟ୍ରେଣ୍ଡ ଆସିଯାଇଛି ଏବଂ ଯଦି ଝୁଲା ହଙ୍ଗ ଆସେମ୍ବଲି ହେଉଛି ଏବଂ ଯେଉଁ କଥା ଆକଳନ କରାଯାଉଛି ଜେଡିଏସ୍କୁ ସାଙ୍ଗରେ ନେବାକୁ ପଡ଼ିବ ଏବଂ ବର୍ତ୍ତମାନ ଯାହା ସ୍ଥିତି ବିଜେପି ଏବଂ ଜେଡିଏସ୍ ଯଦି ମିଶି ଯାଉଛନ୍ତି ତାହେଲେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାକୁ ପାର କରିଯାଉଛନ୍ତି 115, 80 ଏବଂ 35 ବର୍ତ୍ତମାନ ସ୍ଥିତିରେ। ତ ସେ ସ୍ଥିତିକୁ ଆସିଛି, ଆହୁରି 49ଟି ଆସନର ଟ୍ରେଣ୍ଡ ଆସିବା ବାକି ରହିଛି। ପିଙ୍କି ମ୍ୟାଡ଼ାମଙ୍କ ପାଖକୁ ମୁଁ ଫେରିବି। ଯେଉଁ କଥା କହିଲେ ମିହିର ବାବୁ, ନବୀନ ବାବୁଙ୍କ ଉପରେ ଏତେ ଭରସା ରହିଛି, ଯଦି ବି ଫେଲୁଅର ଅଛି ଲୋକଙ୍କର ଭରସା ଅଛି ସେ ଫେଲୁଅରକୁ ସେ ପୁଣି ସକ୍ସେସରେ ପରିଣତ କରିଦେଇପାରିବେ ବା ସେ ସମସ୍ୟାକୁ ସେ ସମାଧାନ କରିଦେଇପାରିବେ। ତେଣୁ ତାଙ୍କର ଭାବମୂର୍ତ୍ତି ସହିତ ମ୍ୟାଚ୍ କଲା ଭଳି ଲିଡର ଓଡ଼ିଶାରେ କେହି ସୃଷ୍ଟି ହୋଇପାରିନାହାନ୍ତି।
ଦେଖନ୍ତୁ, ମୋର ଟିକେ ଭିନ୍ନ ମତ ରହିବ। ଭାବମୂର୍ତ୍ତି ଯୋଉ ଜିନିଷଟି କହୁଛନ୍ତି ସେ ଦୁଇ ପ୍ରକାର ଅଛି। ଗୋଟିଏ ଭାବମୂର୍ତ୍ତି ଯିଏକି କର୍ମପୁରୁଷ, ଯିଏ କାମ କରିକି ବନାନ୍ତି। ଆଉ ଗୋଟେ ଭାବମୂର୍ତ୍ତି ହେଉଛି ଯାହାକୁ ଆମେ କହିପାରିବା ପ୍ରାୟୋଜିତ। ଆପଣ ପ୍ରାୟୋଜିତ କରି ମଧ୍ୟ ଗୋଟେ ଭାବମୂର୍ତ୍ତିଟେ ବନେଇ ପାରିବେ। ଆଉ ଗୋଟେ ଗୋଟେ ଲିଡର ଥାନ୍ତି ଯିଏକି କ୍ଲାସରେ ଆପଣଙ୍କର କେହି ପିଲା ନଥାନ୍ତି, ଆପଣ ତାଙ୍କୁ ଫାର୍ଷ୍ଟ ହିଁ କନସିଡର କରିବେ ଯେତେବେଳେ ଆପଣଙ୍କର ଆଖପାଖରେ କୌଣସି ପ୍ରତିଯୋଗୀ କେହି ନଥିବେ।
ସେଇ କଥା ତ ସେ କହୁଛନ୍ତି, କେହି ପ୍ରତିଯୋଗୀ, ଅର୍ଥାତ୍ ଆପଣ ମାନୁଛନ୍ତି ଯେ
ତେଣୁ 18 ବର୍ଷ କାଳ ନାଇଁ, ମୁଁ ଆପଣଙ୍କୁ ମାନିଥିଲି, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କ 2014 ପର୍ଯ୍ୟନ୍ତ ଆମ ପାଖରେ ସଂଗଠିତ ନଥିଲା ଆମର ଦଳ, ସେଇଥିପାଇଁ ହୁଏତ ତାଙ୍କୁ ସୁବିଧା ହଉଥିଲା ଗୋଟେ ଭାବମୂର୍ତ୍ତି ରଖିବା ପାଇଁ। କିନ୍ତୁ ଆଜି ଦେଖନ୍ତୁ ତାଙ୍କ ସ୍ଥିତି କ'ଣ। ଆଜି ନବୀନ ବାବୁ ଯାହା ଦୀର୍ଘ ଆପଣ କରିନଥିଲେ 15-16 ବର୍ଷ କାଳ, ଆଜି ସେ କରିବାକୁ ବାଧ୍ୟ ହଉଛନ୍ତି। ଆଜି ସେ ବାଧ୍ୟ ହେଇକି ଚୌକିରେ ଉଠି ପିଲାଙ୍କ ସହିତ ଫଟୋ ଉଠାଉଛନ୍ତି, ମିଛ ପ୍ଲାଷ୍ଟିକ ସ୍ମାଇଲ ରଖୁଛନ୍ତି, କେତେ କ'ଣ ନ କରୁଛନ୍ତି।
ମିଛ ବୋଲି କେମିତି ଆପଣ କହିବେ?
ପ୍ଲାଷ୍ଟିକ ସ୍ମାଇଲ ଦେଖନ୍ତୁ, ଯୋଉଟା ଆପଣ 15 ବର୍ଷ କାଳ କରିନଥିବେ, ଆପଣ ଶହ ଶହ ଦିନ କରିନଥିବେ, ଯଦି ହଠାତ୍ କରିବେ, ଠିକ ଯେମିତି ଆପଣ ରାହୁଲ ଗାନ୍ଧୀ ଯେମିତି ମନ୍ଦିର ଯାଉଛନ୍ତି, ତେଣୁ ସେଇଟା ହିଁ ତ ଭାବମୂର୍ତ୍ତି ନା। ଆପଣ ଯୋଉଟା ଯଦି ଯୋଉ କୱା ଚାଲେ ହଂସ କି ଚାଲ, ଆଜ୍ଞା ସେଇଟା ତ ମୁଁ ଲେଖିନି ନା, ସେଇଟା ତ ବହୁତ ମହାପୁରୁଷ ଲେଖିକି ଯାଇଛନ୍ତି। ତେଣୁ ଯୋଉ ଜିନିଷଟି କରୁନଥିଲେ ସେ କରିବାକୁ ବାଧ୍ୟ ହେଲେ। କିନ୍ତୁ ଏଇଠି ଯଦି ଭାବମୂର୍ତ୍ତି ଆପଣ ଯଦି ଅକ୍ଷୁଣ୍ଣ ରଖିବାକୁ ଗଲେ, ଆପଣ ଯଦି ପ୍ରାକ୍ଟିକାଲ କଥା କହିବେ, ଓଡ଼ିଶାରେ 18 ବର୍ଷ କାଳରେ ଆଜ୍ଞା ଛୁଞ୍ଚିର କାରଖାନାଟିଏ ହେଲାନି।
ନାଇଁ, କଥା ହଉଛି ନାଇଁ, ବିଜେଡି ଏ କଥା କହୁଛି, ଏ କଥାକୁ ଆପଣ ଅସ୍ୱୀକାର କରିବେନି। ବିଜେଡି ମଧ୍ୟ ସେ କଥା ସ୍ୱୀକାର କରୁଛି।
ଆପଣ
ଆଜି ବିଜୁ ଜନତା ଦଳର ସବୁଠୁ ବଡ଼ ଅସ୍ତ୍ର ଯଦି କୋଉଟା, ସିଏ ହେଉଛି ନବୀନ ବାବୁଙ୍କର ଭାବମୂର୍ତ୍ତି।
ଆଜି ହଇଚଇ କାହିଁକି?
ତାକୁ ଭାଙ୍ଗିବା ଭଳି ବିଜେପି ପାଖରେ ଆଜି ଦିନରେ ବିକଳ୍ପ କ'ଣ, ଅସ୍ତ୍ର କ'ଣ?
ଶୁଣନ୍ତୁ, ଭାବମୂର୍ତ୍ତି ଭାଙ୍ଗିବାକୁ ହେଲେ ଯେତେବେଳେ ଚେର ଆପଣଙ୍କର ବହୁତ ହି ତଳକୁ ଯାଇଥାଏ, ବହୁତ ହି କଡ଼ା ଥାଏ, ତାକୁ ଟାଇମ ଲାଗେ ତାକୁ ମୂଳରୁ ଉପାଡ଼ିବା ପାଇଁ। କିନ୍ତୁ ଆଜି ଦେଖନ୍ତୁ, ଯଦି ଏବେ ମୁଁ ଖାଲି ଗୋଟେ ମହିଳା ହିସାବରେ ତ ମହିଳାଙ୍କ କଥା କହିବି ଯେ ଆଜି ଆମ ରାଜ୍ୟରେ ପ୍ରତ୍ୟେକ ଦିନ ଆଭରେଜ 6-6 ଜଣ ମହିଳା ବଳାତ୍କାର ଶିକାର ହେଉଛନ୍ତି। ତାର ଉତ୍ତର କ'ଣ ରଖିବେ ଆମର ବିଜୁ ଜନତା ଦଳ ଏବଂ ନବୀନ ବାବୁ? ଆପଣଙ୍କର ମାନେ ଲୋକଙ୍କ ସମସ୍ୟା କଥା କହୁଛନ୍ତି, ଚାଷୀ ଭାଇଙ୍କ କଥା କହୁଛନ୍ତି, ଆଜି ସେ କ'ଣ କରିଛନ୍ତି ପ୍ରାକ୍ଟିକାଲି? ଆପଣ ଯଦି ଯିବେ ଚାଷୀ ଭାଇଙ୍କ ପାଖକୁ, ଆପଣ ଯଦି ପାଣି କଥା କହୁଛନ୍ତି, ଜଳସେଚନ କଥା କୁହନ୍ତୁ, ଆପଣଙ୍କର ଜନମତ ଆପଣ ଆସୁଛି, ଶୁଣନ୍ତୁ, 2019 ଆସୁଛି, ଆମେ ଆମର ପ୍ରସ୍ତୁତି
କିନ୍ତୁ ତା ସତ୍ତ୍ୱେ ଜନମତ କାହିଁକି ସେମାନଙ୍କ ସପକ୍ଷରେ? ତା ସତ୍ତ୍ୱେ 2014 ପୂର୍ବରୁ ବି ଏଇ ଯୋଉ ନାରୀ ଇସ୍ୟୁକୁ ନେଇକରି ଅନେକ ଇସ୍ୟୁ ସାମ୍ନାକୁ ଆସିଥିଲା। ଆପଣ ବେବିନା ପ୍ରସଙ୍ଗ, ଇତିଶ୍ରୀ ପ୍ରସଙ୍ଗ, ଅନେକ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳମାନେ ଉଠେଇଥିଲେ, କିନ୍ତୁ କାହିଁକି ସେତେବେଳେ ଲୋକମାନେ ଭରସା କଲେନି?
ବିକଳ୍ପ ସେଇ ସମୟରେ ଲୋକଙ୍କ ପାଖରେ ନଥିଲା। 2014 ବେଳକୁ ଲୋକଙ୍କ ପାଖରେ ବିକଳ୍ପ ନଥିଲା, କିନ୍ତୁ ଆଜି ଲୋକଙ୍କ ପାଖରେ ବିକଳ୍ପ ଅଛି, ଆମକୁ ସେଟା ମାନିବାକୁ ପଡିବ।
ଆଜି ଆସି ଓକେ ଓକେ
ତେଣୁ ସେଇଟା ନିଶ୍ଚୟ ଆମେ ଆମର ରଣନୀତି କରୁଛୁ, ଆମେ ଲୋକଙ୍କ ସହିତ ଲୋକ ହିଁ ଡିସାଇଡ୍ କରିବେ। 2019ରେ ଆପଣ ଦେଖିବେ ଇଲେକ୍ସନର ରିଜଲ୍ଟ ସେତେବେଳକୁ କ'ଣ ହଉଛି।
ଠିକ ଅଛି, ବର୍ଷେ ବାକି ଅଛି।
କିନ୍ତୁ ବିଜୁ ଜନତା ଦଳ ଆଜି ନାଇଁ, ଆଜି ଯଦି ବିଜୁ ଜନତା ଦଳ କାହାକୁ ଡରୁଛି ଏବଂ ନିଜ ଭିତରେ ଯଦି ମାନେ ହଇଚଇ ଏବଂ ଚହଳ ସୃଷ୍ଟି ହେଇଛି, ସେ ତ ଭାରତୀୟ ଜନତା ପାର୍ଟି ଯୋଗୁଁ, ଏଇଟା ତ ମାନିବାକୁ ପଡିବ।
ଓକେ, 27 ଗ୍ୟାପ୍ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଭିତରେ, 59 ଏବଂ 87 ଯଦି ଦେଖିବା, 28 ଗ୍ୟାପ୍ରେ ବର୍ତ୍ତମାନ ପହଞ୍ଚିଗଲାଣି। 28ଟି ଆସନରେ ଆଗୁଆ ରହିଛି ଭାରତୀୟ ଜନତା ପାର୍ଟି କଂଗ୍ରେସ ଠାରୁ। ଯଦି ମାନେ ଟ୍ରେଣ୍ଡ ଉପରେ ନଜର ପକାଇବା, ବିଭୁ ବାବୁ, ଯେଉଁ କଥା ମିହିର ବାବୁ କହୁଛନ୍ତି ଯେ ଯେପର୍ଯ୍ୟନ୍ତ ନବୀନ ଅଛନ୍ତି ତାଙ୍କ ଦଳ ଅପରାଜୟ, କଂଗ୍ରେସ ଯେତେ ନେତୃତ୍ୱ ପରିବର୍ତ୍ତନ କଲେ ବି ପହଞ୍ଚି ପାରିବ ନାହିଁ, ଭାଙ୍ଗି ପାରିବନି ବିଜେଡି ଗଡ଼କୁ।
ନାଇଁ, ଦେଖନ୍ତୁ, ଗଡ଼ ପ୍ରକୃତରେ କାହାର ସବୁବେଳେ ସୁରକ୍ଷିତ ନଥାଏ। ଯେଉଁ କଥା ବିଜୁ ଜନତା ଦଳ କହୁଛି ଯେ ଅତୀତରେ ସେଇ ବିଜୁ ଜନତା ଦଳରେ ଯେଉଁ ନେତାମାନେ ସାମିଲ ହେଇଛନ୍ତି, ଅତୀତରେ ଜନତା ଦଳ, ଜନତା ପାର୍ଟି, ଲୋକ ଦଳ, ଏଇଭଳି ଭାବରେ ସେମାନେ କ୍ରମାଗତ ଭାବରେ ପରିବର୍ତ୍ତନ କରି କରିକି ଆସି ବିଜୁ ଜନତା ଦଳରେ ପହଞ୍ଚିଛନ୍ତି ଏବଂ 18 ବର୍ଷ ଶାସନ କରିଛନ୍ତି। ଏ 18 ବର୍ଷ ଶାସନ ଭିତରେ ପ୍ରକୃତରେ ଓଡ଼ିଶାରେ ଇଏ ଯେତେ କହନ୍ତୁ, ଆମେ କୃଷି କର୍ମଣ ପୁରସ୍କାରଠୁ ଆରମ୍ଭ କରି ବିଭିନ୍ନ ପୁରସ୍କାର ପାଉଛୁ, ଏସବୁ କଥା ଭିତରେ ଓଡ଼ିଶାର ଅଗ୍ରଗତି ଯେଉଁ ଭାବରେ ହେବା କଥା ସେ ଭାବରେ ହେଇନାହିଁ ବୋଲି ଓଡ଼ିଶାର ଲୋକ ଆଜି ବୁଝୁଛନ୍ତି। ତେଣୁ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ
ଲୋକ ବୁଝୁଥିଲେ କାହିଁକି ବିଜେପୁର ଆପଣଙ୍କ ହାତରେ ଆପଣଙ୍କ ପ୍ରାର୍ଥୀ କାହିଁ ଅମାନତ ହରାଇଥାନ୍ତେ, କାହିଁକି ସେ ବିପୁଳ ଭୋଟରେ ବିଜୟ ହାସଲ କରିଥାନ୍ତେ? ଲୋକ ଯଦି ବୁଝୁଥାନ୍ତେ, କାହିଁକି ହେଉଛି ଯେଉଁ ଗଲା ମ୍ୟୁନିସିପାଲିଟି ନିର୍ବାଚନରେ ଆପଣଙ୍କ ଦଳ କାହିଁକି ଖାତା ଖୋଲି ପାରିଲାନି? ଇଏ ଅନେକ ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଯେଉଁ କଥାଟି ପ୍ରକୃତରେ ନାଇଁ ନାଇଁ, ଏ କଥାଟା ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦଳର ସ୍ଥିରତା ଠିକଣା ଭାବରେ ନ ରହିବ, ସେ ମୋ ଦଳ ହଉ ପଛେ, ଯେତେବେଳେ କଂଗ୍ରେସ ଦଳ ଏକ ନେତୃତ୍ୱ କାରଣରୁ ଏକ ଅସ୍ଥିରତା ଭିତରେ ଗତି କରୁଥିଲା, କଂଗ୍ରେସ ଲୋକ ଥାଇକିରି ସେଇ ଅନୁସାରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିପାରିଲେନି।
ଲୋକ ବୁଝୁଛନ୍ତି ବୋଲି କେମିତି ଆପଣ କହିବେ?
କିନ୍ତୁ ବର୍ତ୍ତମାନ ନେତୃତ୍ୱର ପରିବର୍ତ୍ତନ ପରେ ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବର୍ତ୍ତମାନ କଂଗ୍ରେସ ଦଳ ତାର ସାଙ୍ଗଠନିକ ସ୍ଥିତିକି ମଜବୁତ କରିବା ପାଇଁ, କଂଗ୍ରେସର ସଂଗଠନ ସବୁଠି ଅଛି ଏବଂ ତାକୁ କୋଅର୍ଡିନେଟେଡ୍ କରିକିରି କିଭଳି ଭାବରେ ସଂଗଠନକୁ ଆଗେଇକି ନେବ, ଏବଂ ଯେଉଁ କଥାଟି ପ୍ରକୃତରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର 18 ବର୍ଷ ଭିତରେ ସେ ଅପରାଜୟ ଅଛି, କିନ୍ତୁ କେତେବେଳେ ଯେ ପରିବର୍ତ୍ତନ ନ ହେବ ଏକଥା କହିହେବ ନାହିଁ।
କୁହାଯାଇପାରିବ ନାହିଁ। ଓକେ, ଏକ ପୁଣି ଥରେ ଆମେ ଟ୍ରେଣ୍ଡ ଉପରେ ନଜର ପକାଇବା। ଗ୍ୟାପ୍ ଧୀରେ ଧୀରେ ବଢୁଛି, 57 92, ବିଜେପି 92, 91 ବିଜେପି ଏବଂ କଂଗ୍ରେସ 58 ହେଇଯାଇଛି, ଜେଡିଏସ୍ 36, ଅନ୍ୟାନ୍ୟ ଦଳ 3ଟି ଆସନରେ ଆଗୁଆ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ମୁଁ ପ୍ରସନ୍ନ ବାବୁଙ୍କ ପାଖକୁ ଯିବାକୁ ଚାହିଁବି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପିକୁ ପରାଜୟ କରିବା ପାଇଁ 2019ରେ ଗୋଟେ ବିକଳ୍ପ ମେଣ୍ଟ ଗଠନ ପାଇଁ ଉଦ୍ୟମ ଚାଲିଛି, ଯେଉଁଠିକି ମମତା ବାନାର୍ଜୀ ହୁଅନ୍ତୁ ବା ଆନ୍ଧ୍ରପ୍ରଦେଶ, କ୍ଷମା କରିବେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଏମାନେ ଗୋଟେ ଉଦ୍ୟମ ଚଳାଇଛନ୍ତି ଏବଂ ତାକୁ ନେଇକି ଦିଲ୍ଲୀରେ ମଧ୍ୟ ଅନେକ ହେଇଥିଲା ଏବଂ କଂଗ୍ରେସ ମଧ୍ୟ ସେଥିପାଇଁ ଗୋଟେ ଡିନର ପାର୍ଟି, ନୈଶ ଭୋଜିର ଆୟୋଜନ କରିଥିଲା। କଂଗ୍ରେସ ମଧ୍ୟ ଚାହୁଁଛି ତା ସପକ୍ଷ ସିଏ ନେତୃତ୍ୱ ନେଇକି ବିଜେପି ସପକ୍ଷରେ ଲଢ଼ିବ ଏବଂ ଏପଟେ ଏମାନେ ଚାହୁଁଛନ୍ତି କଂଗ୍ରେସକୁ ନ ନେଇକି ଲଢ଼ିବେ। କର୍ଣ୍ଣାଟକ ନିର୍ବାଚନର ଫଳାଫଳ ଏଇ ଯେଉଁ ବିକଳ୍ପ ମେଣ୍ଟ ଉଦ୍ୟମ ଚାଲିଛି ତାକୁ କିଭଳି ଭାବରେ ପ୍ରଭାବିତ କରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଭାବ ପଡ଼ିବ ଏଇ ଯେଉଁ କର୍ଣ୍ଣାଟକ ନିର୍ବାଚନ ପରିଣତି ଜାତୀୟ ରାଜନୀତି ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିବ। ବର୍ତ୍ତମାନ ଯେଉଁ ବିଜେପି ବିରୋଧୀ ଶକ୍ତିମାନେ ଏକଜୁଟ ହେଉଛନ୍ତି ବିଜେପିର ବିଜୟ ଯାତ୍ରାକୁ ପ୍ରତିହତ କରିବା ପାଇଁ, ତା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ଯଦି କର୍ଣ୍ଣାଟକରେ ବିଜେପି ସପକ୍ଷରେ କର୍ଣ୍ଣାଟକର ପରିଣତି ଯାଏ ବା ବିଜେପି ସରକାର ଗଠନ କରେ, ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କୁହନ୍ତୁ, ସେ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି ସେଥିରେ ତାଙ୍କୁ ସେମାନେ ଆହୁରି ଟିକେ ଜୋରଦାର ସେ ଅଭିଯାନକୁ କରିବେ ଏବଂ ତାଙ୍କୁ ସେମାନଙ୍କୁ ପ୍ରୋତ୍ସାହନ ମିଳିବ ଯେ ଅଧିକ କିଭଳି ଭାବରେ ବିଜେପି ବିରୁଦ୍ଧରେ ସେମାନେ ଏକଜୁଟ ହେବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ନେତୃତ୍ୱରେ ଯେଉଁ ପ୍ରୟାସଟି ଆରମ୍ଭ ହେଇଛି, ବର୍ତ୍ତମାନ କଂଗ୍ରେସକୁ କେତେ ଦୂର ଭରସା କରାଯାଇପାରିବ ଏ ଏକ ବିରାଟ ପ୍ରଶ୍ନବାଚୀ। ଯଦି କଂଗ୍ରେସ ହାତରୁ କର୍ଣ୍ଣାଟକ ଚାଲିଯାଏ, ତାହେଲେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ପ୍ରୟାସଟି ଆରମ୍ଭ ହେଇଥିଲା ବିଭିନ୍ନ ଦଳକୁ ଏକଜୁଟ କରିବାର, ଯେମିତି ଯେଉଁ ନୈଶ ଭୋଜି କରିଥିଲେ, 20ଟି ରାଜନୈତିକ ଦଳ ଏକାଠି ହେଇଥିଲେ, ତାକୁ ଗୋଟିଏ ବଡ଼ ଝଟକା ଲାଗିବ। ଆପଣ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସକୁ ସାଙ୍ଗରେ ନେବା ପାଇଁ ଏଇ ଯେଉଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ତାଙ୍କର ପ୍ରୟାସ ହେଉଛି କଂଗ୍ରେସ ଏବଂ ମାଇନସ୍ କଂଗ୍ରେସ ମାଇନସ୍ ବିଜେପି ଗୋଟେ ନୂଆ ମେଣ୍ଟ କରିବା ପାଇଁ, ଯେଉଁଥିରେ କି ସେମାନେ ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା ଚଳାଇଛନ୍ତି, ମମତା ବାନାର୍ଜୀଙ୍କ ସହିତ ଡିସ୍କସନ୍ ଚାଲିଛି, ନବୀନ ବାବୁଙ୍କ ସହିତ ମଧ୍ୟ ଟଚ୍ରେ ଅଛନ୍ତି। କିନ୍ତୁ କଥା ହେଉଛି ଏ ନବୀନ ବାବୁ ତାଙ୍କର କାର୍ଡ ବର୍ତ୍ତମାନ ଓପନ୍ କରିବାକୁ ଚାହୁଁନାହାନ୍ତି, ମମତା ବାନାର୍ଜୀ ଖୋଲାଖୋଲି ଆଗକୁ ଆସିବାକୁ ଚାହୁଁଛନ୍ତି। ତେଣୁ ଏଇ କଥାଟି ବର୍ତ୍ତମାନ ଗୋଟେ ସ୍ପଷ୍ଟ ହେଇନି ଯେ କଂଗ୍ରେସ ଯୁକ୍ତ ମେଣ୍ଟ ହେବ ନା କଂଗ୍ରେସ ମୁକ୍ତ ମେଣ୍ଟ ହେବ। ତେଣୁ ଏଇ ଯେଉଁ କଥାଟି ବର୍ତ୍ତମାନ ଜାତୀୟ ରାଜନୀତିରେ ଯେଉଁ ଅସ୍ପଷ୍ଟ ବାତାବରଣ, ସେଥିରେ ଦୁଇଟି କଥା ହେଇପାରେ। କଂଗ୍ରେସକୁ ସାଙ୍ଗରେ ନେଇକି ଯଦି କର୍ଣ୍ଣାଟକ କଂଗ୍ରେସ ହାତରୁ ଚାଲିଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସକୁ ସାଙ୍ଗରେ ନେଇକି ଆଗରେ ବଢ଼ିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନାକୁ ଗୋଟେ ବଡ଼ ଝଟକା ଲାଗିବ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ଦଳମାନେ ଯେଭଳି ଭାବରେ ଆଉ ଗୋଟେ କଥା ମଧ୍ୟ ହେଇପାରେ ବିଜେପି ପାଇଁ ପ୍ଲସ୍ ପଏଣ୍ଟ, ଯେଉଁ ଦଳମାନେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଶିବସେନା ଏବଂ ମହାରାଷ୍ଟ୍ରରେ ଶିବସେନା ହଉ ବା ଆପଣଙ୍କର ଜାମ୍ମୁ କାଶ୍ମୀରରେ ପିଡିପି ହଉ, ଯେଉଁଭଳି ଭାବରେ ସେମାନେ ଗୋଟେ କ୍ରାକ୍ ରହିଛି ଜାମ୍ମୁ କାଶ୍ମୀରରେ ମଧ୍ୟ ଦେଖନ୍ତୁ, ସଂଘ ମେଣ୍ଟ ତାଙ୍କର ଠିକ୍ ଭାବରେ ଚାଲି ନାହିଁ ଏବଂ ଶିବସେନା ମଧ୍ୟ ଓହରି ଯିବା ପାଇଁ, ନ ରହିବା ପାଇଁ ଇଣ୍ଡିଆରେ ଗୋଟେ ଖୋଲାଖୋଲି ଭାବରେ କହିସାରିଲାଣି। ତେଣୁ ବର୍ତ୍ତମାନ ଯେତେବେଳେ ଦେଖିବେ ଯେ କର୍ଣ୍ଣାଟକର ପରିଣତି ଯଦି ବିଜେପି ସପକ୍ଷରେ ଯାଏ, ତେଣୁ ଯେମିତି ବର୍ତ୍ତମାନ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ସିଧାସଳଖ ଏନଡିଏରୁ ଓହରିଗଲେ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଯେଉଁମାନେ ଓହରି ଯାଇଛନ୍ତି ବା ଓହରିବା ପାଇଁ ଧମକ ଦେଉଛନ୍ତି ବା ଓହରି ଯିବାର ଉଦ୍ୟମରେ ଅଛନ୍ତି, ସେମାନଙ୍କର ମୁହଁ ମଧ୍ୟ ଧୀରେ ଧୀରେ ବନ୍ଦ ହେଇଯିବ ଏବଂ ସେମାନେ ଦେଖିବେ ଯେ ଜାତୀୟ ରାଜନୀତିରେ ବର୍ତ୍ତମାନ ଛାଡ଼ିବା ଅର୍ଥ ସେମାନେ ଗୋଟେ ଅନିଶ୍ଚିତ ରାଜନୈତିକ ବାତାବରଣକୁ ଆମନ୍ତ୍ରଣ କରିବା।
ମୁହଁ ବନ୍ଦ ହେଇଯିବ, ବିଜେପିକୁ ଛାଡ଼ି ଆଉ ବିକଳ୍ପ ନାହିଁ।
ତେଣୁ ଏ ଦୃଷ୍ଟି ଏହାର ପ୍ଲସ୍ ପଏଣ୍ଟ ଏବଂ ମାଇନସ୍ ପଏଣ୍ଟ ହେଉଛି ଯେ ନିଶ୍ଚିତ ଭାବରେ ଯଦି ବିଜେପି ସପକ୍ଷରେ ଯାଏ, ତାହେଲେ ବିଜେପିର ଶକ୍ତି ବୃଦ୍ଧିରେ ଏଇଟା ଗୋଟେ ସହାୟକ ହେବ ଏବଂ ଯେଉଁ ଦଳମାନେ ବିଜେପି ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛନ୍ତି ସେମାନେ ପୁଣି ଥରେ ବିଜେପିର ଶକ୍ତି ବୃଦ୍ଧିରେ ସହାୟକ ହେବେ। ଏବଂ ଏଇଟା ମଧ୍ୟ ବିଜେପି ପାଇଁ ଯେଉଁ ନୂଆ ନୂଆ ସାଉଥରେ ତାର ଯେଉଁ କାୟା ବିସ୍ତାର କରିବାରେ ଏଇଟା ହେଉଛି ଗେଟ୍ we two south ବୋଲି କୁହାଯାଉଛି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶରେ ସେ ବର୍ତ୍ତମାନ ନୂଆ ସାଥୀ ଖୋଜିବା ଆରମ୍ଭ କରିଛି ଏବଂ ସେଠି ମଧ୍ୟ ତାମିଲନାଡୁରେ ମଧ୍ୟ ନୂଆ ସାଥୀ ଖୋଜିବାର ଆରମ୍ଭ କରିଛି। ତେଣୁ ଇଏ ଗୋଟେ ମଧ୍ୟ ବିଜେପି ପାଇଁ ପ୍ଲସ୍ ପଏଣ୍ଟ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା କଂଗ୍ରେସର ରାଜନୀତିରେ ଇଏ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରୁଛି ଏବଂ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି ଯେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯେମିତି ବର୍ତ୍ତମାନ ଏଇଟା ହେଉଛି ତାଙ୍କର ଗୋଟେ, ତାଙ୍କ ପାଇଁ, ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ଗୋଟେ ଅଗ୍ନି ପରୀକ୍ଷା।
Acid test.
Karnataka acid test ଯଦି ଏଠି ବଜାୟ ନ ରଖନ୍ତି, ମୁଁ ଯେମିତି କହୁଥିଲି, କଂଗ୍ରେସର ଜାତୀୟ ଚରିତ୍ରକୁ ନେଇକି ଏକ ବିରାଟ ପ୍ରଶ୍ନବାଚୀ ଲାଗିଯିବ।
ନିଶ୍ଚିତ ରୂପେ ପ୍ରଶ୍ନବାଚୀ ଲାଗିବ। ଏବଂ ବର୍ତ୍ତମାନ ଟ୍ରେଣ୍ଡକୁ ଯଦି ନଜର ପକାଇବା, ତିନି ଅଙ୍କ ଛୁଇଁବାକୁ ମାତ୍ର ଦୁଇଟି ଆସନ ପଛରେ ରହିଯାଇଛି ବିଜେପି, ଅର୍ଥାତ୍ 98 ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଦଳର ବର୍ତ୍ତମାନ ପ୍ରାଥମିକ ଯେଉଁ ଟ୍ରେଣ୍ଡ ଅନୁସାରେ ଆମେ ଦେଖିବା 98ରେ ପହଞ୍ଚି ଯାଇଛି, ଆଗୁଆ ରହିଛି 98ଟି ଆସନରେ। କଂଗ୍ରେସ ବହୁତ ପଛରେ ପଡ଼ିଯାଇଛି, 57ରେ ବର୍ତ୍ତମାନ ସୀମିତ ରହିଛି। ଜେଡିଏସ୍ କିନ୍ତୁ ବହୁତ ଭଲ କରୁଛି, ଯାହା ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ ଯେଉଁ ରହିଥିଲା ଜନମତ ସର୍ଭେ ଅନୁସାରେ 40ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଚାଲିଛି ଜେଡିଏସ୍ ଏବଂ ଅନ୍ୟାନ୍ୟ ଦଳ ଦୁଇଟି ଆସନରେ ଆଗୁଆ ଅଛନ୍ତି। ଏବଂ ଅର୍ଥାତ୍ ପୁରା ଯଦି ଦେଖିବା 197ଟି ଆସନର ବର୍ତ୍ତମାନ ଟ୍ରେଣ୍ଡ ଆମ ପାଖକୁ ଆସିଯାଇଛି, ଆଉ ମାତ୍ର 25ଟି ଆସନର 24ଟି ଆସନର ଟ୍ରେଣ୍ଡ ଆସିବା ବାକି ଅଛି। 99ରେ ପହଞ୍ଚି ଯାଇଛି ବିଜେପିର ସଂଖ୍ୟା ବର୍ତ୍ତମାନ ସୁଦ୍ଧା, ଆଉ ମାନେ ତିନି ଅଙ୍କରୁ ଗୋଟିଏ ମାତ୍ର ଆସନ ପଛରେ ରହିଯାଇଛି ବିଜେପି, ଅର୍ଥାତ୍ ବିଜେପି ଆଗକୁ ଧୀରେ ଧୀରେ ବଢୁଛି। ତ ଅତି ରୋଚକ ସ୍ଥିତିରେ ପହଞ୍ଚିଛି ଏ କର୍ଣ୍ଣାଟକର ଜନାଦେଶ। ଆମର କାର୍ଯ୍ୟକ୍ରମ ଲଗାତାର ଜାରି ରହିବ ଏବଂ ବିଶ୍ଳେଷଣ ମଧ୍ୟ ଜାରି ରହିବ।